Hello foodies, welcome to another vlog. Day 2, 22 December, ଭାଇଜାଗର second day. ତ ସକାଳୁ ଆମେ ବ୍ରେକଫାଷ୍ଟ କରିବାକୁ ଯେଉଁଠି ରହିଥିଲୁ ସିଏସ୍ଟାରେ, ସେଇଠି ଉପରେ ଥିଲା ଖାଇବାକୁ। ଜଣେ ଆଣ୍ଟି ବନାଉଥିଲେ ଇଟିଲି, ବରା, ଆଉ ଗୋଟେ କ'ଣ ବନ୍ ଟାଇପ୍ର, ସମ୍ବର, ଚଟଣି ସବୁ ଆଉ ଫ୍ରୁଟ୍ସ, ଛୋଟ ଛୁଆଙ୍କ ପାଇଁ କର୍ଣ୍ଣଫ୍ଲେକ୍ସ, କ୍ଷୀର ସବୁ ଆଭେଲେବୁଲ୍ ଥିଲା। ବ୍ରେଡ଼୍, ବଟର୍, ବ୍ରେଡ଼୍ ଜାମ୍ ଏମିତି ସବୁ ଥିଲା। ତାକୁ କରିକି ଆମେ ସୀମାଚଳମକୁ ବାହାରି ଗଲୁ ଆଗ। ସୀମାଚଳମ ସେଠି ବୁଲିକି, ସେଠି ଭିତରେ ତ ଫୋନ୍ ଆଲାଉ ନାହିଁ। ବାଟରେ ଫେରିଲା ବେଳକୁ ତାଙ୍କର ଗୋଟେ ଭ୍ୟୁ ପଏଣ୍ଟ ଅଛି, ସେଇଠି ରହିକିରି ତୁମେ ଫଟୋ ଉଠାଇ ପାରିବ। ସେଇଠି ଆମେ ଛିଡ଼ା ହେଇଥିଲୁ, ରହିକିରି କିଛି ସମୟ ସେ ନଜାରାକୁ ଉପଭୋଗ କଲୁ। ଫଟୋ ବି ଫ୍ୟାମିଲି ସବୁ ଫଟୋ ଉଠେଇଲୁ। ବ୍ୟୁଟିଫୁଲ୍ ପ୍ଲେସ୍, ଥରେ ଯାଆନ୍ତୁ, ଏକ୍ସପ୍ଲୋର୍ କରନ୍ତୁ। ଏଠି ଆମେ ଫଟୋ ସମସ୍ତେ ମିଶିକି ଉଠେଇଲୁ। ତାପରେ ଆମେ ସେଠୁ ବାହାରିଗଲୁ ତିରୁପତି ବାଲାଜୀଙ୍କ ଟେମ୍ପଲ୍। ସେଠି ବି ବନ୍ଦ ଥିଲା, ଖୋଲିବ ଲେଟ୍ରେ କହିଲା ବୋଲେ ଆଉ ଆମେ ସେଠି ଜାଗାରେ ଫଟୋ ଉଠେଇ ପଳେଇ ଆସିଲୁ। ତାପରେ ଋଷିକୋଣ୍ଡା ବିଚ୍ ଗଲୁ। ଋଷିକୋଣ୍ଡା ବିଚ୍ ସେଠି ବାହାରେ ସି ଭ୍ୟୁ ଦେଖି, ଏନ୍ଜୟ କରି, ଫଟୋ ଉଠେଇ ଆସିଲା ବେଳକୁ ସେଠି ଗୋଟେ ଜାଗାରେ ଲେଖା, ସେଠି ସବୁ ଏମିତି ପାରାସେଲିଂ କରୁଥିଲେ, ବୋଟିଂ ବି ହେଉଥିଲା, ଆଉ ସ୍କେଟ୍ ଯେଉଁ ସ୍କୁଟର, ସ୍ପୋର୍ଟସ୍ ଯେଉଁ ସେ ସ୍କୁଟର ସବୁ ଚଲାନ୍ତି, ତାକୁ ହେଉଥିଲା। ଏଇଠି ଭାଇଜାଗ ଲେଖାଥିଲା, ସେଇଠି ଆମେ ଫଟୋ ଉଠେଇ ସେଠି ଆସିଲା ବେଳକୁ ରିଟର୍ଣ୍ଣ ଗୋଟେ ତେନାତି ପାର୍କ ସେଠି ପଡ଼ିଲା। ତ ତା ଭିତରେ ଆମେ ବସିକି ତା ଭିତରେ ସବୁ ଏକ୍ସପ୍ଲୋର୍ ଟିକେ କଲୁ। ବହୁତ ବଢ଼ିଆ ପାର୍କ, ଭଲ ଲାଗିଲା। ବହୁତ ବ୍ୟୁଟିଫୁଲ୍ ଗଛ ଫଛ ସବୁ ଅଛି। ଦୂରରେ ସେଇ ବିଚ୍ଟା ସେଠି ଦିଶୁଛି। ସେଠି ଗୋଟେ ସିପ୍ଟା ରହିଛି, ଯେଉଁଟାକି ଏବେ ୟୁଜ୍ ହେଉନି। ସେ ଆସିକି ସେ କୂଳରେ ସେପଟୁ ଅଛି। ତାର କ'ଣ କାମ ଫାମ ବୋଧେ ଚାଲିଥିଲା କି କ'ଣ, ସେଟା ବୋଧେ ମୋତେ ଲାଗୁଛି ସେଇଟା ବୋଧେ କରିବେ ଲୋକ ଦେଖିବା ପାଇଁ କି କ'ଣ। ମୁଁ ଯେଉଁଟା ଭାବୁଛି, ଏଇ ବି ସିପ୍ଟା ସେଠି ରହିଛି, ସେଠି କ'ଣ କାମ ଚାଲିଥିଲା। ଏଇଠି ସବୁ ଏକ୍ସପ୍ଲୋର୍ କରି ତାପରେ ଲଞ୍ଚ ଟାଇମ୍ ହେଇଥିଲା। ଲଞ୍ଚ ଆମେ ସାରିକିରି ଯାଇଥିଲୁ କୈଳାସଗିରି। ଲଞ୍ଚ ପାଇଁ ଆଉ ଗୋଟେ ବ୍ଲଗ୍ ଆସିବ। କୈଳାସଗିରି ଯାଇଥିଲୁ। ଏଠି ତେନାତି ପାର୍କରେ ଫଟୋ ଉଠେଇଛି। କୈଳାସଗିରି ଆମେ ଯାଇଥିଲୁ, ବହୁତ ବଢ଼ିଆ ଲାଗିଲା। ସେଠି ଟୟ ଟ୍ରେନ୍ରେ ଆମେ ଏଠି ବସିକି ଫଟୋ ଉଠେଇଛୁ। ଟୟ ଟ୍ରେନ୍ରେ ଗଲାବେଳେ ସବୁ ଭିଡ଼ିଓ ଯେତିକି ସେଠି ଏଠି ସବୁ କେମିତି ରୋପ୍ ସାଇକ୍ଲିଂ କରୁଛନ୍ତି, ଆଉ ରୋପୱେ ବି ଥିଲା। ଏଠି ସବୁ ଫୁଲ, ବହୁତ କାଗଜ ଫୁଲ, ସେଠି ଗଛ ବହୁତ ଦେଖିବାକୁ ମିଳୁଛି। ସେଇଆକୁ ସବୁ ଗଲାବେଳେ ଯାହା ଯାହା ସିନେରୀ ପଡ଼େ, ସେଇଆକୁ ସବୁ ରେକର୍ଡ଼ିଂ କରିଛି। ମାହୋଲ ବହୁତ ବଢ଼ିଆ। ଆଉ ଶିବ ପାର୍ବତୀଙ୍କ ଷ୍ଟାଚୁଟା ତ ବହୁତ ବଢ଼ିଆ ଅଛି। ଏଠି ଗଲାବେଳକୁ କୈଳାସଗିରି ଲେଖା ହେଇଛି ମାନେ ଲେଟରରେ। ଆଉ ଭିଉ ବହୁତ ବଢ଼ିଆ। ବହୁତ ଭେରାଇଟିର କାଗଜ ଫୁଲ, pink colour, red colour, white colour, orange colour, ବଢ଼ିଆ ଲାଗୁଥାଏ। ଆପଣ ଭିଡ଼ିଓଟି ପ୍ରଥମେ ଦେଖିଲେ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବେ, ଫେସବୁକ୍ ଦେଖିଲେ ରେଣୁକା ତ ଫଲୋ କରିବେ, ଇନଷ୍ଟାଗ୍ରାମ ଥିଲେ ରେଣୁକା ବ୍ଲଗ୍ସ ଫଲୋ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଏଇଭଳି ଭାବରେ ଆମର ଜର୍ଣ୍ଣି ଥିଲା।
ଏଇଠି ଯେଉଁ ଲେଟର୍ କୈଳାସଗିରି ଲେଖା ହେଇଛି, ଟୟ ଟ୍ରେନ୍ରେ ଗଲାବେଳକୁ ସେଇଟା ବାହାର ପଟୁ ସେପଟୁ ଆପଣ ଆସିଲେ ଦେଖିପାରିବେ। ଏଇଟା ଲେଟର୍ର ବ୍ୟାକ୍ ସାଇଡ଼୍ଟା। ଏଇଠି ଦେଖନ୍ତୁ, ଏଇଠି ଅଛି ଶିବ ପାର୍ବତୀଙ୍କ ଷ୍ଟାଚୁଟା। ଏଇଠି ମେନ୍ ବେଶୀ ବଢ଼ିଆ ଲାଗିବ। ପାଣି ୱାଟର ଫାଉଣ୍ଟେନ୍ ଅଛି ପୁରା, କେମିତି ଉପରକୁ ତଳୁ ଉପରକୁ ୱାଟର ଫାଉଣ୍ଟେନ୍ ନେଇକରି ଶିବଙ୍କ ପାଖକୁ ଯାଇଛି। ବହୁତ ବଢ଼ିଆ ଭ୍ୟୁ। ଥରେ କେବେ ଟାଇମ୍ ବାହାର କରିକି ୱିକେଣ୍ଡରେ ମାନେ ଏନ୍ଜୟ କରିବାକୁ ଯାଆନ୍ତୁ, ଜାଣିବେ ବହୁତ ବଢ଼ିଆ ଲାଗିବ। ଆମେ ଏଠି ବହୁତ ଏନ୍ଜୟ କଲୁ। କୈଳାସଗିରି ପରେ ଏଠି କାଳୀମାତା ଟେମ୍ପଲ୍ ଗୋଟେ ବାଟରେ ପଡ଼ିବ। ଫୋନ୍ ଆଲାଉ ନଥିଲା ବୋଲି ଗୋଟେ କ୍ଲିପ୍ ଖାଲି ନେଇଥିଲି। ତା ଆଗକୁ ଆର୍ କେ ବିଚ୍ ଆଗକୁ ଗଲେ ଏଠି ଗୋକୁଲ ପାର୍କ ବୋଲି ଗୋଟେ ଅଛି। ବହୁତ ବଢ଼ିଆ ବ୍ୟୁଟିଫୁଲ୍। ଶ୍ରୀକୃଷ୍ଣଙ୍କର କେମିତି ହାତର ବାଁସୁରୀ ଧରିଛନ୍ତି। ଏଣ୍ଟ୍ରି କରିବ ସେପଟେ ଶ୍ରୀକୃଷ୍ଣ ରାଧାକୃଷ୍ଣଙ୍କର ମୂର୍ତ୍ତି ଷ୍ଟାଚୁ ଅଛି। ସେପଟକୁ ଗଲେ ଶଙ୍ଖରେ ବଢ଼ିଆ ଶ୍ରୀକୃଷ୍ଣ ବସିକି ବଇଁଶୀ ବଜାଉଛନ୍ତି। ବହୁତ ବ୍ୟୁଟିଫୁଲ୍ ପାର୍କ, ପୁରା ପିସଫୁଲ୍ ଜାଗା। ଆପଣ ଟାଇମ୍ ବାହାର କରି କେବେ ଯାଆନ୍ତୁ, ଏନ୍ଜୟ କରନ୍ତୁ। ଆପଣ ଭିଡ଼ିଓଟି ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଇନଷ୍ଟାରେ ଦେଖୁଥିଲେ ଫଲୋ କରିବେ, ଫେସବୁକ୍ ଦେଖୁଥିଲେ ଫଲୋ କରିବେ। ବହୁତ ପିସ୍ ଲାଗିବ, ଶାନ୍ତି ଆପଣଙ୍କୁ ଲାଗିବ, ମାଇଣ୍ଡ ବଡ଼ି ରିଲାକ୍ସ ହେଇଯିବ, ବଢ଼ିଆ ଲାଗିବ। ଆପଣ ଯାଆନ୍ତୁ ଥରେ କେବେ ସମୟ ବାହାର କରି ୱିକେଣ୍ଡରେ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ। Thanks for watching. Jay Jagannath.